ଗାଁ ଗାଁରେ ବର୍ତ୍ତମାନ ଗୋଟେ ହା ହା କାର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେଉଁମାନେ ବହୁତ ଆଗ୍ରହରେ ଧାନ ଚାଷ କରିଥିଲେ, ତାର କାରଣ ହେଉଛି ସରକାର ଇନପୁଟ୍ ସବସିଡି 800 ଟଙ୍କା ଦେବେ ବୋଲି କହିଲା ପରେ ଚାଷୀମାନେ ଆଗ୍ରହର ସହିତ ଅଧିକ ଧାନ ଚାଷ କରିଥିଲେ। ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ଚାଷୀ ତ ଇଚ୍ଛା ମୃତ୍ୟୁ ମାଗିଲେଣି। ଯଦି ଏଇ ବ୍ୟବସ୍ଥା ଏମିତି ଚାଲୁ ରହେ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ପୁଣି ଖବରକାଗଜର ଶିରୋନାମାକୁ ଫେରିବ। ଆପଣ ରବି ଚାଷ କରିଥିବା ପ୍ରାୟ 5.5 ଲକ୍ଷରୁ 6 ଲକ୍ଷ ଚାଷୀ ରବି ଧାନ ଚାଷ ଏଥର କରିଥିଲେ। ପଞ୍ଜୀକରଣ କେତେ ହେଇଛି? ମାତ୍ର 3,47,000। ଅର୍ଥାତ୍ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିବାରୁ ବଞ୍ଚିତ ହେଇଛନ୍ତି। ସରକାର ଜାଣିଶୁଣି ପଞ୍ଜୀକରଣ ବ୍ୟବସ୍ଥାକୁ ଏମିତି ଭାବରେ ଏମିତି ଚକ୍ରାନ୍ତ କରାଗଲା ଯେ ଚାଷୀ ଆସି ପହଞ୍ଚିଲା ବେଳକୁ ପଞ୍ଜୀକରଣ ସରିଯାଇଛି, ପଞ୍ଜୀକରଣର ଅବଧି ଚାଲିଯାଇଛି। ମୁଁ ଆପଣଙ୍କୁ ତଥ୍ୟର ସହିତ କହୁଛି, ମାର୍ଚ୍ଚ ମାସ 10 ତାରିଖରୁ ପଞ୍ଜୀକରଣ ହେବ ବୋଲି କୁହାଗଲା, 25 ତାରିଖ ପର୍ଯ୍ୟନ୍ତ 15 ଦିନ ସମୟ ଦେଲେ। ବିଜ୍ଞପ୍ତି ପ୍ରକାଶ ପାଇଲା 10ରୁ 25। 13 ତାରିଖରେ ରଖାଗଲା ଟ୍ରେନିଂ ଅଫିସରମାନଙ୍କର, କେମିତି ପଞ୍ଜୀକରଣ କରାଯିବ। 15 ତାରିଖରେ ପୋର୍ଟାଲ ଖୋଲିଲା ଏବଂ 15ରୁ 25 ଭିତରେ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ପ୍ୟାକ୍ସରେ, ସମବାୟ ସମିତିରେ ପଞ୍ଜୀକରଣ କରାଗଲା ନାହିଁ। କେଉଁଠି କୁହାଗଲା ଯେ I scanner machine ନାହିଁ, ମେସିନ୍ ଯୋଗାଇ ଦିଆଗଲା ନାହିଁ, ମାର୍କେଟରେ ମିଳିଲା ନାହିଁ। ଦିନ ଖାଲି ନୁହେଁ, ରାତି 12ଟା ପର୍ଯ୍ୟନ୍ତ।